କିଛି କହୁନୁ, କହୁନୁ। ତୁ କ'ଣଟା ଏକ୍ସପେକ୍ଟ କରୁଥିଲୁ ମୁଁ ତୋ ପାଇଁ ବନେଇକି ଆଣିଥିଲୁ? ବୋଉ। ଲଗୁନୁ, ଇଏ କିଏ? ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆଜି ଅଛି ମୁଁ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଗାଁରେ। ଗାଁରେ ମାନେ ଅବଭିୟସଲି ମୋ ଶାଶୁ ଘରେ ହିଁ ଅଛି। ତ ଚାଲନ୍ତୁ, ଆଜିର ଡେଟାକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆକ୍ଚୁଆଲି ସେଠୁ ଆସିଲା ପରେ ଆମେ ଡାଇରେକ୍ଟ ହିଁ କୋଲକାତା ଯାଇନୁ, ପଳେଇ ଆସୁଛୁ ଘରକୁ, କାହିଁକିନା ଛୁଟି ଥିଲା କିଛି ଦିନ। ଭାବିଲୁ ଘରକୁ ପଳେଇବୁ, ତ ଆରାମସେ ରହିକି ଏକାଥରେ ଦୁଇଟା ଯାକ ଛୁଟି କାଲକୁଲେଟ୍ ହେଇଯିବ। ତ ଚାଲନ୍ତୁ, ଲେଟ୍ କାହିଁ କରିବା, ଆଜିର ଡେଟାକୁ ଷ୍ଟାର୍ଟ କରିବା। ଅଲରେଡ଼ି ଏପଟେ ଟିକେ ଟିକେ ବର୍ଷା ହେଇଛି, ବାକି ସେମିତି ତ ବର୍ଷା ହେଇନି। ମଝିରେ 2-3 ଦିନ ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ସମସ୍ତଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ତ ସେସବୁ କଥା ଛାଡ଼ନ୍ତୁ, ଖରାପ ଭଲ ଅଛି, କାହିଁକିନା ସବୁ ଟ୍ରିପ୍ ପରେ ଟିକେ ଟ୍ରାଭେଲ୍ ସିକନେସ୍ ଆସେ ସମସ୍ତଙ୍କୁ। ତ ଘରେ ସମସ୍ତଙ୍କୁ ଟିକେ ନା ଟିକେ ଖରାପ, ଯେମିତିକି ସମସ୍ତଙ୍କୁ ମେ ବି ଡାଇଜେସନ୍ ପ୍ରୋବ୍ଲେମ୍ ହେଇଛି, କାହିଁକିନା ଟ୍ରେନ୍ରେ ଏତେ ଦିନ ଜର୍ଣ୍ଣି କରିବା, ତାପରେ ଥଣ୍ଡା, ଛୋଟ ଛୋଟ ପିଲାମାନଙ୍କୁ, ଯେମିତି ମୋ ଭଣଜା ଭାଇ, ଏମାନେ ପୁରା ଥଣ୍ଡା ଜ୍ୱରରେ ପଡ଼ିଛନ୍ତି। ଆଉ ଆମେମାନେ ଓକେ ଓକେ ଟାଇପ୍ସ ଅଛୁ, ଦେଖାଯାଉ। ତ ଲେଟ୍ କରିବାନି, ଚାଲନ୍ତୁ। ମୁଁ ଆଜି ଟିକେ କେହି ନାହାନ୍ତି, ମାମି ବି ନାହାନ୍ତି, ଏ ବି ନାହାନ୍ତି, ନିଜେ ଯାହା ଶାଢ଼ୀ ପିନ୍ଧିଛି, ଯାହା ପରିଣତି ମାନେ ଇଏର ଅଧା ନାହିଁ, ଅଧା ଅଛି। ଏଇଟା ପିନ୍ ବି ମରା ହେଇନି। ଆସନ୍ତୁ ଇଏ, ନହେଲେ ମାମି ତାକୁ ପିନ୍ ମାରିବା। ତା ଭିତରେ ମୁଁ ଭାବିଲି ଲେଟ୍ କାହିଁ କରିବି, ତ ପୂଜାଟା ସାରିଦିଏ। I Hope ଆଜି ମାମି ଟିକେ ଦେଖିଲେ ମୋତେ ଖୁସି ହେଇଯିବେ, କାହିଁକିନା ମୁଁ ଶାଢ଼ୀଟା ପିନ୍ଧିଛି। ତ ମୋତେ ଯାହା ଯେମିତି ଆସିଲା ମୁଁ ଟିକେ ପିନ୍ଧି ନେଇଛି। ତ ଲେଟ୍ କରିବାନି, ମୁଁ ଟିକେ ପୂଜା ସାରିନିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି।
ତମ ଶାଢ଼ୀ ପିନ୍ଧି ଦେଇଛ ଆଜି?
ଖୁସି ଆଉ। ଏଇଟା ବାବାଙ୍କୁ ଦିଅ, ଲଗେଇଦେବେ।
ଦେଖିବା। କ'ଣ କରିବୁ?
ବିଜିଏମପି।
ହୁଁ।
ସେଇଟା ଗୋଟେ ଗଛ ବାବାଙ୍କୁ ଦେଇଛି, ଆଉ ଗୋଟେ ମାମିକି ଆଉ ଗୋଟେ ଦେଇଦିଅ, ଲଗେଇଦେବେ।
ସେଇଟା ହବନି, ହବ?
ହବ ହବ, ନେଇଯାଅ।
ପୋତି ଦେଇଥ, ଦେଖିବା କ'ଣ କରିବ ତୁ?
ମଜିଟୁ ବନେଇ।
ମଜିଟୁ।
ତମକୁ ମୁଁ ଅକ୍ଷରେ ଅକ୍ଷରେ ଚିହ୍ନିଛି, ମୋର ଦରକାର ନାହିଁ। ଏ? କାହିଁ ଅନ୍ଧାର? ଏବା ଲାଇଟ୍ ଅଛି। ତମେ କଳା କାହିଁ? ମୁଁ ତ ଏଇଠି ଗୋରା ଦେଖାଯାଉଛି। ଦେଖିଆ, ଆସନି, ଆସ ଦେଖିଆ, ଆସ ଆସ ଆସ। ମୁଁ ଯାଉଛି।
ମାଛ ହାତ।
ମାନେ ଯୋଉ ଜିନିଷଟା ମୋତେ ସବୁଠୁ ବିରକ୍ତ ଲାଗେ, ଇଏ ମୋତେ ସେଇଟା ଉପରେ ଏମିତି ମୋ ବିନା ଇଏ କୁଆଡ଼େ କିଛି କରୁନାହାନ୍ତି। ଗାଡ଼ି ତ ଆଣିକି ରଖିଦେଇଥିଲ ଭିତରେ, ପୁଣି କାହିଁ? ତ ଟିକେ ଯାଉଛୁ ସକାଳେ, ସେ କଣ ଆଣିବେ ମାଛ। ମୋତେ ବି ଆପଣମାନଙ୍କ ପାଇଁ ବ୍ଲଗ୍ଟା ଅପଲୋଡ଼ କରିବାର ଅଛି, କାହିଁକିନା ଘରେ ଟିକେ ନେଟୱାର୍କ ଇସ୍ୟୁ ରହୁଛି, କାହିଁକିନା 5G ଆସୁନି। ତ ଅଲରେଡ଼ି 4Gରେ ମୋ ସବୁ ଡାଟା ସରିଗଲାଣି। ତ ଯାଉଛି, ଭିଡ଼ିଓଟା ଅପଲୋଡ଼ କରିକି ସେଠି ମାଛ ଆଣିବେ, ନେଇକି ଆସିବୁ। ଓ ବାକି ପାଗଟା ଏଇକ୍ଷଣା ଗଲୁ, ସାଙ୍ଗେ ସାଙ୍ଗେ ଖରା ନଥିଲା, ଆମେ ଆସିଲେ ଖରା ହେଇଗଲା। ମାଛ ପାଇଁ ମାଛ ଆକ୍ଚୁଆଲି କ'ଣ କରେ, ୟାଙ୍କ ଟିକେ ବଡି ସ୍କିନ୍ ଏଲର୍ଜି ହେଇଛି, ତ ସେଥିପାଇଁ ପୁରା ଦେଶୀ ମାଛ ଖାଇବା କଥା। ତ ଦେଶୀ ମାଛ ତ ମିଳିଲାନି, ସବୁ ମାନେ ଛୋଟ ଛୋଟ ମାଛ ମିଳିଲାନି, ବଡ଼ ମାଛ ଥିଲା, ଆମେ ଆଉ ଆଣିଲୁନି। ଆମେ କହିଲେ କ'ଣ ମାଛ ସେଠି କେଳେଇକି ଖାଇକି ଆସିଲ କି? ଆମେ କହିଲୁ ହଁ। ମୁଁ ଭିଡ଼ିଓଟା ଅପଲୋଡ଼ କରୁଥିନି, ସେଠି ନେଟୱାର୍କ ପାଉଥିଲା ଖାଲିଟାର। ଛୋଟ ମାଛ ବିଲକୁଲ ନଥିଲା। ତାପରେ ସେ କହୁଛନ୍ତି ଯେ ଦେଶୀ। ପିଅନି ଦେଖିଆ। ହଁ, ମୁଁ ପିଇବିନି ତ।
ବରଫ ପକେଇ ଦେଇଛୁ।
ନା, ପିଅ ଟିକେ, ହାଲକା ମଦ ଟିକେ ପିଇଦିଅ। ପିଅନି ଦେଖିଆ।
ଥଣ୍ଡା ପାଟି ପୁରା, ପାନ ଖିଆ ପାଟି ନା, ଥଣ୍ଡା ପୁରା ହେଇଯିବ।
ତମେ ପିଅ। ଭଲ ଲାଗିଲା ନା?
ଭୋକ ଲାଗିବ, ଖାଇଦ।
ନା, କାହିଁ ଭୋକ ନାଗୁଛି।
ନା, ଭୋକ ଲାଗିବ।
କିନ୍ତୁ କ'ଣ ଟିକେ ଆଉ ଟିକେ ଅଲଗା ଭଲସେ ବନଉଛନ୍ତି ନା?
ସେ କ'ଣ ଟିକେ ପକଉଛି ଟିକେ।
ସେ ଲିମକା ପକେଇ ବନେଇବ।
କିସ?
ଦେଖିଆ, ଆମେ ଥରେ ଲିମକା ପକେଇ ଟ୍ରାଏ କରିବା। ପିଇଦିଅ, ଏଠି ଥଣ୍ଡା ଥଣ୍ଡା ପିଇନେ ଭଲ ଲାଗିବ।
ଟିକେ ସ୍ମେଲ୍ ଯିବ ନା ଅଦା ରସୁଣର।
ବାସ୍ନା ହଉଛି।
ପୁରା ବାସୁଛି ନା? ଆଉ ଟିକେ ଯାଉ। ତ ଆଜି ହବ କ'ଣ ଏଇଟା ଡାଲି ବରା। ଡାଲି ବରା ମାନେ ଏଇ ଯେଉଁ ମସୁର ଡାଲିର ବରା ଆଉ କଲରା ଚିପ୍ସ, ତା ସହିତ ଏଇଟା ଗୋଟେ ବଡ଼ି ବାଇଗଣ ଆମ୍ବ ଛେଚା। ଏଇଟା ବହୁତ ଦିନ ଖିଆ ହେଇନଥିଲା, ଆଉ ତାକୁ ଶିଳରେ ବାଟିଦେଲେ ଟିକେ ବଢ଼ିଆ ଲାଗେନି? ତ ସେଇଟା ହବ। ମାମି ଖାଲି ସେଇଟା କରିଦେଲେ, ଭାତଟା ବସେଇ ଦେଇଥିଲେ ଚୁଲିରେ। ମୁଁ ଟିକେ ତରକାରୀ କରିନିଏ, ଦେନ୍ ଦେଖିବା କ'ଣ କରିବା। ଟିକେ ରୋଷେଇ ଆମର ଆଜି ଲେଟ୍, କାହିଁକି ନା ମାଛ ଆଣିବାକୁ ଯାଇଥିଲୁ, ଯାହା ହେଲା ଆଉ।
ପର୍ଯ୍ୟନ୍ତ ନଥିଲା, ଫ୍ରେଶ୍ ଥିଲା, ବଟ୍ ତାଙ୍କର ପ୍ୟାକେଜିଂ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ତ ସେଥିପାଇଁ ମାଛ ଅର୍ଡ଼ର କରିଦେବ।
ତ ଏତିକି ଭିତରେ ଗାଧେଇକି ସ୍ୱାହା। ଆହୁରି ପାଗଟା ଆଜି ବଢ଼ିଆ ଦେଇଛି, ପବନ ଟିକେ ଦଉଛି। ମାନେ କି ଗରମ ହଉଛି, ମାନେ ବର୍ଷା। ଏଇଟା କି ମାସ ଚାଲିଲାଣି? ଏ ଆଷାଢ଼ ନା? ଆଷାଢ଼ ମାସ ଚାଲିଲାଣି, ତଥାପି ଗରମ ହଉଛି ଏମିତି। କ'ଣ ଆଣିଲ ଆମେ? ତମେ ଯାଇଥିଲ ପା ଖଜୁର କୋଳି ଆନତେ?
ନାଇଁ।
ମିଳିଲାନି?
କଣ କନି, ହେଟା କଟା ହେଇନି ନା, ପଡୁନି ଗୋଟେ ପକେଇଲା।
ଆରଥର ଶୁଖିଲା ଥିଲା ଯୋଉ ପଡୁଥିଲା।
ଶୁଖିଲା ଅଛି ଯେ ନଟି ଗୁଡା କଟା ହେଇନି। ମୁଁ ଦେଖିବା କାଲି ସକାଳୁ ନଟି ଗୁଡା।
ମିଛ କୁହନି, ତମ ଆଡ଼େ ଖେଳ ଅଛି।
ନା ବେ।
ଦେଖିଆ ଦେଖିଆ ତମ ତାସଟା। ମାମି, ଦେଖିଆ ତମ ହାତ ତାସଟା। ମୁଁ ଏଇଟା କରିଛି ନା ଛଅ।
ହାତ ଧର।
ହଁ।
ହାତ ଧର, ଛଅ କରିଦେବି।
ସେଇଠି ମାଂସ କରିଦବ।
ହାତ ଧର।
କଣ କଣ କରିଦେବି?
ହାତ ଧର, ମୁଁ ଛଅ କରିଦେବି।
ସିଏ ମାଇନସ୍ କରିଦେ।
ଆପଣ କେତେ ଧରିବେ? ଛଅ?
ନା।
ପାଞ୍ଚ। ହଉ, ଦେଖିବା ତାହେଲେ ପକେଇ ଦେଇଥିବା।
ତୋର ହାତ ନାହିଁ ବିଲକୁଲ।
ହାତ ଖଣ୍ଡେ।
ର କଣ?
ଚିଡ଼ିଆ।
କିଛି ନାହିଁ ବା, ପୁରା ଶୁଖିଯାଇଛି।
ଟାଣି ନବ ବରାଟା ପା। ମୁଁ ଜାଣିନି ଯୋଉ ଅବସ୍ଥା।
କଲରାଟା କଞ୍ଚା ଅଛି ନା କଣ?
କଞ୍ଚା ନୁହେଁ, ସେଟା କର୍ଣ୍ଣଫ୍ଲୋର ଟିକେ କମ ହେଇଗଲା। ବେଶୀ କଥା କହୁଛ, ଖାଇଦେଇକି କଥା ପ୍ରବଳ। ତମେ ଏତିକି ଭାତ ଖାଇଦବ ନା? ମାମିର ତମେ ଅଲଗା ଅଲଗା ଭାତ ବାଢ଼ି, ନହେଲେ ମୁଁ ଜାଣିଛି ମତେ ସବୁ ଠେଲିବ ଭାତ, ତୁ ଖାଇନୁ ତୁ ଖାଇନୁ କରିକି। रात को कुछ करे क्या प्लानिंग?
ଚିକେନ ନା?
बिरयानी बना ले। ବାବାଙ୍କୁ ପଚାର, ବାବା ଯଦି ଖାଇବେ କରିବା, ଅର୍ ଏଲ୍ସ। ବାବା ଏମିତି ବି କୋଉ ଖାଉଛନ୍ତି ଯେ ଦିନରେ ବାବାଙ୍କର ଖାଇବା ବହୁତ କମିଗଲା।
ଚିକେନ କଲେ ଗୁନୁ ଟିକେ ରୁହନ୍ତା।
ହେଁ?
ଗୁନୁ।
ଏବେ 3:30 ଆଉ ଏବେ ଆମର ଖାଇବା ସରିଲା। ତାସ ଖେଳି ଖେଳି ଏମିତି ଆଉ ଟିକେ ଆଉ ଟିକେ ହେଇ ହେଇ ଯୋଉ କୁହନ୍ତିନି ନିଶା, ସେମିତି ହିଁ ହେଲା। ଆଉ ତ 3ଟା ବେଳେ ଆସିଲୁ, ଖାଇ ଖାଇକି ଟିକେ ଧୁଆ ସରିଲା। ଏବେ ଆମର ଗୁନୁ ଆସିବ। ତ ଘରକୁ ଆସିଲା ମାନେ ସେ ଯଦି ଆମେ ଥାଉ ଫ୍ରି ଟାଇମ୍ ତ ଠିକ୍ ଠାକ୍। ଏଇ ଏସିଟା ଦିଅ ଟିକେ, ଏସିଟା ଦିଅ, ଫ୍ୟାନ୍ଟା ବନ୍ଦ କର। ତ ଟିକେ ରେଷ୍ଟ ହେଇଯିବ, ଦେନ୍ ଘର କାମ କରିବା। ନେ ଚକୋଲେଟ୍। ଆମେ ଆସ ଟିକେ ଶୋଇ ଉଠି ଟିକେ ଯାଉଛୁ। ମା ଗାଡ଼ି ଚାବି ଆଣିଛ? ମା ଘରକୁ ବୋଲି କ'ଣ ମାଉସୀ ଆସିଛି, ପାଖରେ ରହିଲେ ଏଇଆ ଯାହା ଯେତେବେଳେ ହେଲେ ଚାଲ। ଏବେ ସୁବିଧା କି କିଛି କରିବାର ନାହିଁ, ବାପ ଘରକୁ ଡେଲି ଦିନକୁ ତିନିଥର ଚାରିଥର ଯିବୁ ନାଇଁ ହେଲୋ। ହଁ, ମୁଁ ତ ଖୋଲିତେ ଅଛି, ମୁଁ କାହିଁ ଆସିଛି କି ତମ ଘର? ମୁଁ ଆସିଛି ତମ ତାଟି ଖୋଲିମି। ସୁନ୍ଦର ଦେଖାଯାଉଛି ନା? ହଁ, ତ ଚାଲ ଯିବା, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି। ଏସ୍ ଆଗଟା ବି ୟା ଭିତରେ କାମ ବି ମୋର ସରିଲା। କାମ ଇନ୍ ସେନ୍ସ ଘର ଝଡ଼ା ପୋଛା। ଅବଭିୟସଲି 4ଟା ବେଳେ ଆଉ କ'ଣ ହେବ, ଘର ସଫା ହିଁ ହେବ। ତ ପୋଛା ବଗେରା ସରିଲା ଆଣ୍ଡ ଅବସ୍ଥା ମୋର ଦେଖିକି ଜାଣିପାରୁଥିବେ କ'ଣ ହେଇଛି। ବାହାରେ ଟିକେ ବସିଥିଲି, ଭାବିଲି ନର୍ମାଲାଇଜ୍ ହେଇଯିବି, ବଟ୍ ହେଇପାରିଲିନି। ତ ଭାବିଲି ଟିକେ ରୁମ୍ରେ ଯାଇ ବସିଯାଏ। ଲିପି ଗୁନୁ ଆସିବେ ବୋଲି, ଲିପି ଗୁନୁ ଆସିସାରିଲେଣି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ସେ କ'ଣ କ'ଣ ସବୁ କରୁଛନ୍ତି। ହେ ସୁଇଚ୍ ସେଇଟା ସେଇଠି ଟ୍ୟାପ୍ କଲେ ହବ।
ଚାଲିଥିଲା ତ ଖରାପ ହେଲାଣି।
ନା, ଚାଲିବ। ଏପଟ ସୁଇଚ୍ଟା ଦିଅ, ହବ ହବ। ସେଇଟା ଏମିତି କରିକି ରଖ, ହବ ଟିକେ ଇଏ ପରେ। ସେ ଗୁନୁ ଆସିଲେ ସେଇଟାକୁ ଚଲେଇବ, ଆଉ କେହି ଇଏ କରିବେନି। ଗୁନୁ ଗୋଟେ କ'ଣ କର? କିଛି କହୁନୁ, କହୁନୁ ନା, କହ ଟିକେ। ନା, କହ ଟିକେ, କହ ନା, ତାପରେ ଖେଳିବ।
ଏଇଆ ମନେ କଲ।
ହଁ, ଏଇଟା ଖାଇସାରିଲେ ପିଇବା ପାଇଁ ବନେଇବି। ଖୁଆଇଦେମି କି? କ'ଣ କରୁଛୁ ତୁ? ନେ।
କରୁଛି।
କ'ଣ କରୁଛୁ ଦେଖିଆ। ଏ ସେ ଶିଖିଗଲାଣି। ଗୁନୁ ବି ନୂଆ ଆଣ୍ଟି ଭଳିଆ ବ୍ଲଗର ହବ। ନେ, ଏ ତ ତୁ ଦେଖା ହବନି।
ମୋ ବୋଉ ପଚାରୁଥିଲା ଆଜି।
କ'ଣ?
ବୋଉ ନା ଇଏ ଭାଉଜ ପଚାରିଲେ ମିନତି ଭାଉଜ।
କ'ଣ ପଚାରିଲେ?
ସେ ପଇସା ହେଇଥାନ୍ତା।
ଦିଟା ଦିଟା ଦାନାରେ ପକଉଛ ନା? ଏ ଗିନା।
ହଁ।
ଗିନା ନା ତାଟିଆ ଦେବି ଲୋ? ଲିପିର ସରୁନି। ଏସ୍, ମୁଁ ତ ନିଜେ ପକଉଛି, ମୁଁ ତାଙ୍କୁ କ'ଣ କହିବି? ଏସ୍, ଗୁନୁ ଅଭିଶାପ ପଡ଼ିବ। ତୁ କ'ଣଟା ଏକ୍ସପେକ୍ଟ କରୁଥିଲୁ ମୁଁ ତୋ ପାଇଁ ବନେଇକି ଆଣିବି ବୋଲି? କ'ଣ ଭାବିଥିଲୁ ତଥାପି? କହ କହ, ତଥାପି କହ। ଜୁସ୍ ଆମେ ଆଣ୍ଟି ବନେଇବ ଆଉ। ଏଇଟା ଖାଇସାରିନେ ପିଇବା ପାଇଁ ତତେ ବନେଇକି ଆଣିଦେବି।
ମୁଁ କ୍ଷୀର ପିଇଥିଲି, ଚକସ ଖାଇଥିଲି।
ତାପରେ କ'ଣ ଜୁସ୍ ବନେଇଥିଲେ କି ଆଉ?
ଯୋଉ ବାହାରି ଗଲି।
ନେ, ଆଉ ଖାଇବୁନି? ନେ। ଲେମ୍ବୁ ପାଣି ନୁହେଁ। ଲିପି, ତୁ ପିଇଲୁ ଦେଖିଆ।
ସ୍ପ୍ରାଇଟ୍।
ଦିଦି, ଲିପି ପିଇ ସାରୁ, ତାପରେ କହିବ। ନା।
ଜଲଜିରା।
ନା।
କଣ?
ଆଜ୍ଞା, ହଁ, ଯାଉଛି ବାବା, ଅଛି। ପିଉଥାଅ, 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 ମୁଁ ଟିକେ ଦେଖି। ବାବା ଭାବୁଥିବ ତମେ ଆଉ ଆଇଁଷ ନ ଆଣ କି ମତେ ଏଠି ନ ବସାଅ।
ନା, ସେ କଥା ନୁହେଁ।
ଆଉ?
ଆଇଁଷ ବନ୍ଦ କରିଦିଅ, ଖାଅନି ସେଟା।
କି ଲୋ, କି ଲୋ ଗୁନୁ, ତା ଭିତରେ କାହିଁ ବସିଲୁଣି?
କଣ ହେଲା?
କଣ କିଛି ତ ଅସୁବିଧା ହେଇନି। ଦେଖିଆ ଟିକେ ଭଲ ହେଇଛି ଲୋ।
ସୁନ୍ଦର। କେବଳ ତ ଚୁଟିଟା ନାହିଁ ବୋଲି ଭଲ ଲାଗୁନି, ନହେଲେ ଭଲ ହେଇଛି।
ଦେଖିଆ, ଖାଲି ଚୁଟିଟା ନାହିଁ ବୋଲି ଅସୁବିଧା ଟିକେ। ଆଣି ଦେଖିଆ ଗୁନୁ।
କିଏ ନିଜେ କଲୁ ଦେଖିଆ।
ଗୁନୁ, ଦେଖିଆ।
ଆଉ ଗୋଟେ ଜିନିଷ ହେଇଗଲା, ତାପରେ ଭିଡ଼ିଓ କରିବ।
ଆଉ କଣ ହବ?
ହଉ, ସେ ତାର ଗୋଟେ ଜିନିଷ
ମେକଅପ୍ ପାଉଡର।
ମେକଅପ୍ ପାଉଡର, ଆଚ୍ଛା, ଟଚ୍ ଅପ୍ ସେ ଦେଇଦେବ। ହଉ, ତୁ ଦେଇ ସାର୍, ମୁଁ ବନ୍ଦ କରିଦେଇଛି।
ଦେଇଦେ।
ତା ଭିତରେ କିଛି ନାହିଁ। ଭାବିଲି ଏସବୁ ଆଖି ନା ହାତ ବୁଲିଲ।
ଚୁଟି ତ ବିଲକୁଲ ନାହିଁ ତୋର।
ଚୁଟି କଣ ଲଗାନ୍ତି?
ଆଉ ହେଟା ତୁ କୋଉଠି ଲଗାନ୍ତି ଭାବିଲୁ?
ହାର।
ହାର ବା ଏଠି କିଛି ନାହିଁ। ଦେଖିଲି ବି। ତୋର ପୁରା ଠିକ ଅଛି।
ମୋର।
ତୁ ତ ଦେଖଉନୁ, କେମିତି ଜାଣିବି?
ବୁଝିପାରିଲୁ? ବେକାର ବେଇଜ୍ଜତି, ବୁଝିପାରିଲୁ? ବେଇଜ୍ଜତି।
ଟୁକୁ ମୁସେଇ ହେଇଗଲୁ ନା?
ଦେଖ ଦେଖ, ତୋର ହବନି।
କଣ କଲୁଣି?
ଦେଖିଆ କଣ କଲା।
ମସ୍କରା ଲଗେଇଲା ତା ଲାଗିଗଲା ତଳେ। ଉଡୁଛି କି ଆଖି ଆଉ?
ତାର କିଛି ହବନି, ସରିଗଲାଣି, କିଛି ହବନି। ଏଟା ବି ଲଗେଇବ? ତୁ ଲଗେଇବୁ, ତୋର ପାଇଁ କାଟିବି। ଆଉ ନେଇଯିବ।
ଆଉ ନେସି।
ଏ ଛାତ।
ହଁ?
ପୋଛି ଦେବି।
ନା, ପୁଛିବୁ କାହିଁକି? ଆଉ ମୁଁ ସାଇଜ କରିଦେବି ସବୁ ଆ।
ଏଟା ପୋଛି।
ଶାଢ଼ୀର ମୁଁ ଖାଲି ହାଇଲାଇଟର ଗୁଡ଼ା। କାହିଁକି କାହିଁକି, କଣଟା ପୋଛିବୁ? କିଏ କହୁଥିଲୁ? ବୋଉ।
ଭାଗତେ।
ଲଗୁନୁ, ଇଏ କିଏ?
କିଏ?
ଏଇଠି ଗୋଟେ କୋଉଠି ବୋଉ। ଇଏ କିଏ? ହଁ, ଇଏ କିଏ?
ବୋଉ।
ବୋଉ କିଏ ଲୋ? ତମ ବୋଉ।
ଛୁଆ ଦିଦି।
ହେଇଲେ ଛୁଆ ଦିଦି।
ଏଟା ସୋନୁ। କୋଉଟା? ଇଏ କିଏ କହିଲୁ? ଆଇ କାନ୍ଦୁଛନ୍ତି।
ଆଈ କାନ୍ଦୁଛନ୍ତି। ଆଈ କାହିଁ କାନ୍ଦୁଛନ୍ତି?
ଆମ ଭାଇକୁ ପଳେଇଲା ତ।
ହଁ, ତୁ ବାହାରେ କାନ୍ଦିବୁ ନା ଆମେ?
ଆମର ଗୁରୁମା।
ତମର ଗୋଡୁ ମା।
ଏଇଟା ପିନ୍ଧିଥିଲା ଯୋଉ ଆମେ ରଖିଛୁ।
ହଁ।
ଏବେ ଅଛି ଏଇଟା।
ହଁ, ଏଇଟା ରଖିଛି ବା ଗୁନୁ ବା। ଆଉ ଟିକେ ଯାଉ ଦବା, ଆଉ ଟିକେ ଯାଉ। ହଁ, ତୁ ରଖିଦା ଏଇଟା, ଗୁନୁ ବାହାରକୁ ଦେଇଦବା।
ରହିଥିବା।
ସ୍ମୃତି ମନେ ପକଉଛ? ହଁ, ଗରମ।
ନା, ଏଇଟା ହାତଟା ଯୋଉ ପୁରେଇ ଦେଇଛି, ଗରମ ଲାଗିଛି। ଏଇଠି ଥଣ୍ଡା କରିଦଉଛି ଧୀରେ ଧୀରେ, ଖା।
ହୁଁ।
ସେଟା ପାଣି କାହିଁ କରିକି ପିଇଲୁଣି? ଏ ତ ପାଟି ପଡୁଛି କି? ଆଉ ମିଠା ଖାଇବୁ? ଆଉ ଗୋଟେ ନିଅ ମାମି। ଏଇ ନା, ତମେ ଖାଉ କି ନା, କିଛି ଥଣ୍ଡା ହବନି। ମୁଁ ବାଏ କହିଲୁନି କିଛି ନାହିଁ, ପଳେଇଲା। Bye bye. ଖେଳି ଖେଳି ହାରିକି ମାମି ଆମକୁ ଆଜି ଚିକେନ ଟ୍ରିଟ୍ ଦେଲେ ନା ମାମି? ତମେ ଆଜି ଆମକୁ ଚିକେନ ଟ୍ରିଟ୍ ଦେଲ ଆଜ୍ଞା। ହଁ, ବାସ୍ ସେତିକି। ତ ଖେଳି ଖେଳି ଆମ ଟାଇମ୍ ଏବେ ପୁରା 10ଟା। ଏବେ ଖାଇ ନେବା। ବାବା ଆଜି ବନେଇଛନ୍ତି ମସ୍ତ ମସ୍ତ ଚିକେନ। ତ ଗୁନୁ ଆଙ୍କି ଆସିଲେ, ସେ ସନ୍ଧ୍ୟାରେ ଖାଇ ଖୁଆଇକି ଗଲେ। ଆମେ ଖେଳୁଥିଲୁ ଟିକେ ବସିକି, ତାପରେ ଖାଇବା। ଏଇଟା ମାମି ପୋଛା ହବ ନା? ଖାଲି ଏଇ ଜାଗାଟା, ଏଇଟା ଖାଲି ପୋଛିବା ତ, ଆଉ ତ କିଛି ପୋଛା ହବନି। ତମ ସରିଲାଣି କି? ହଁ, ସେଇଠୁ ଖାଲି ଦବ ପିଆଜ ଜାଗାଟା ଆଣିବ। ଆଉ ଭିତରେ ଖାଇବା ଏକା ବି ସରିଲା ଏଣ୍ଡ ଗୋଟେ ମସ୍ତ ଖାଇବା ହେଇଥିଲା, କାହିଁକିନା ବାବା ଯେବେ ଖାଇବା ବନାନ୍ତି, ବଢ଼ିଆ ବନାନ୍ତି ସେ। ଚିକେନ୍, ମଟନ୍ ଯାହା ବି ହୁଏ, ନନଭେଜ୍ ମୋଷ୍ଟଲି, ତ ଆମେ ପ୍ରିଫର୍ କରୁ ବାବାଙ୍କୁ କହୁ କି ବନେଇ ଦେବା ପାଇଁ। ତ ବାବା ବି ବନେଇ ଦିଅନ୍ତି, କିଏ ମନା କରନ୍ତିନି। ତ ଖାଇବା ଏକା ବି ସରିଲା, ବାସନ ଫାସନ ସବୁ ଧୁଆ ହେଲା, ପୋଛା ହେଲା, କାରଣ ଆଇଁଷ ହେବ ମାନେ ଜାଣିଥିବେ ସମସ୍ତେ। ତ ଏମିତି ହିଁ କିଛି ଆମର ଛୋଟ ମୋଟ ପରିବାର, ଏମିତି ହିଁ ଚାଲୁଛି ଦିନ। କାହିଁକି ନା ଆପଣମାନେ ଭାବୁଥିବେ କ'ଣ ଦେଖୁଛି। ଆକ୍ଚୁଆଲି ଯାହା ଆମ ଘରେ ହିଁ ହେଉଛି, କାହିଁକିନା ଛୋଟ ପରିବାର, ସେମିତି ତ କିଛି ନାହିଁ। ତ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଯଦି ବି ଷ୍ଟିଲ୍ ଆପଣଙ୍କ ଏ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ମୋ ଶାଶୁ ଘରେ ଆଉ ଗୋଟେ ଦିନର ବ୍ଲଗ୍ ପାଇଁ ୱେଟ୍ କରନ୍ତୁ କାଲିକୁ। ତ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ସାରା ଭଲ ପାଇବା।